ମୋ ନାଁ ମୋନାଲିସା ସାମନ୍ତରାୟ, ମୁଁ ଏଇ ଉଦୟବିହାର କଲୋନୀ ବାସିନ୍ଦା। ଆମର ପ୍ରୋବ୍ଲେମ୍ ଏଇଆ ହେଉଛି ଯେ ଆମେ ଆଉ ପିଲା ଛୁଆଙ୍କୁ ଧରିକି ତଳକୁ ଆସିପାରୁନୁ। L&T company ଲୋକ ଏଠି ରହୁଛନ୍ତି, କଲୋନୀ ଭିତରେ କୋଭିଡ଼ ସେଣ୍ଟର ହେଇଛି। ଏଠିକି ମାନେ ରାତି ଅଧ ହଉ, ଦିନ ଦ୍ୱିପହର ହଉ, ଆମ୍ବୁଲାନ୍ସ ଯିବା ଆସିବା କରୁଛି, କୋଭିଡ଼ ପେସେଣ୍ଟକୁ ବି ଅଣାଯାଉଛି। ଆଉ ତା ଯୋଗୁଁ ଆମ ପିଲାମାନେ ବାହାରକୁ ବାହାରି ପାରୁନାହାନ୍ତି। ଆଉ ସେମାନେ ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ସବୁ କରୁଛନ୍ତି। ଏକଥା ଆମେ ଇନଫର୍ମ କଲେ ମଧ୍ୟ ସେମାନେ ବୁଝୁନାହାନ୍ତି କି ଶୁଣୁନାହାନ୍ତି। ଯିଏ ଏଇଠି ଘର ଭଡ଼ା ଦେଇକରି ସେ ଏଠି ଲୋକଙ୍କୁ ରଖିଛି, ସେ ଘର ଭଡ଼ା ଦେଇକି ସେ ନିଜେ ଆସିକି ଏଠି ରହିକି ଦେଖୁ। ଆଉ ତାଙ୍କ ଯୋଗୁଁ ଆମେ କେତେ ଅସୁବିଧାର ସମ୍ମୁଖୀନ ହେଉଛୁ। ସେମାନେ ଏଠି ଖାଲି ଘର ଭଡ଼ା ଦେଇ ଦେଇ ଲୋକ ଛାଡ଼ି ଦେଇକି ଚାଲିଗଲେ କ'ଣ ହେବ? ସେ ଆସି ବୁଝିକି ଦେଖନ୍ତୁ ଯେ ଏଠି ଲୋକ ରହିବା ଦ୍ୱାରା କ'ଣ ଆମର କ୍ଷତି ହେଉଛି। ଆମେ ଚାହୁଁଛୁ ସେମାନେ ଏଠୁ ଯାଆନ୍ତୁ। L&T କମ୍ପାନୀର ଯେତିକି ଲୋକ ସେ ଏଠି ରଖିଛନ୍ତି, ସେମାନେ ଏଠୁ ବିଦା ହେବେ। ଆମେ ଟୋଟାଲି କଲୋନୀ ଭିତରେ କୋଭିଡ଼ ସେଣ୍ଟର କରିବାକୁ ଦେବୁନୁ। ଯଦି ନ ମାନନ୍ତି, ଆମେ ଏଇଠି ବସିବୁ, ତଳେ ବସିବୁ, ଟୋଟାଲି ଛାଡ଼ିବୁନୁ।
ସିଏମଙ୍କର ପିଏ ହେଲେ।
ସମସ୍ତେ ଅନୁରୋଧ କରାହେଉଛି ଟିକେ ବାସ୍ ସଇଲା ତ ଆଉ କେତେ କାହା ଗୋଟେ ସ୍ଲୋଗାନ ଗୋଟେ ଦିଅ, ସ୍ଲୋଗାନ ଗୋଟେ ଦିଅ।
ମୋ ନାଁ ଶେଖ ଫଜଲ ରବି। ମୁଁ ଉଦୟ ବିହାର 1 ନମ୍ବର କଲୋନୀର ବାସିନ୍ଦା ଅଟେ। ଆମେ ବିଗତ କିଛି ଦିନ ହେଲା ବହୁତ ଆତଙ୍କିତ ଅବସ୍ଥାରେ ରହିଅଛୁ। ଏଠି ଆମେ ଆମର ପିଲା ଛୁଆଙ୍କୁ ଧରି ଚଳୁଛୁ, କିନ୍ତୁ ଯେଉଁ L&T ସଂସ୍ଥା ତା'ର ଆଇସୋଲେସନ୍ କେନ୍ଦ୍ର ଏଠି କରିଛି, ଦୁଇଟା ଆଇସୋଲେସନ୍ କେନ୍ଦ୍ର କରିଛି ଏଠି। ଗୋଟେ ଆଇସୋଲେସନ୍ 1 କରିଛି, ଗୋଟେ ଆଇସୋଲେସନ୍ 2। ଦୁଇଟି ଆଇସୋଲେସନ୍ କେନ୍ଦ୍ର ଭିତରୁ ପ୍ରଥମ ପଜିଟିଭ୍ କେସ୍ଟା ଏଠୁ ଆଇସୋଲେସନ୍ 1ରୁ ବାହାରିଥିଲା, ଯାହାକୁ ନେଇକି ଆମେମାନେ ଆତଙ୍କିତ ହେଇଯାଇଥିଲୁ। ସ୍ୱାବ୍ ଟେଷ୍ଟ କଲା ପରେ ଯଦି ନେଗେଟିଭ୍ ଆସେ, ତାହେଲେ ସେମାନେ ଏଠି ଆସି ରହିବେ, ନହେଲେ ସେ ବିଦା ହେବେ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ କାଲିଠୁ ସେମାନେ ପ୍ରଶାସନର ବଳ ପ୍ରୟୋଗ କରି ଆମକୁ ଧମକ ଚମକ ଦେଇକି ଆମକୁ ସେମାନେ ଚୁପ୍ ରହିବା ପାଇଁ ଉଦ୍ୟମ ଚଳାଇଛନ୍ତି। ତୁରନ୍ତ ଏ ଜାଗା ଖାଲି କରନ୍ତୁ। ଯେପର୍ଯ୍ୟନ୍ତ ସେ ଜାଗାକୁ ଖାଲି କରୁନାହାନ୍ତି, ସେପର୍ଯ୍ୟନ୍ତ ଆମର ଦାବି ରହୁଛି ଯେ ଆମେ ଏଇ ରାସ୍ତା, ଇଏ ଯେଉଁ ଆମର କଲୋନୀ ରାସ୍ତାକୁ ଆମେ ଅବରୋଧ କରିବୁ, ଯେପର୍ଯ୍ୟନ୍ତ ସିଏ ପ୍ରଶାସନ ୟାଙ୍କୁ ଏଠୁ ବିଦା ନ କରିଛି। L&T ହଟାଓ, L&T ହଟାଓ, L&T ହଟାଓ, L&T ହଟେଇବା, L&T ହଟେଇବା, L&T ହଟେଇବା, ଦାବି ପୂରଣ।
ଗଙ୍ଗାଧର ଜେନା। ସେମାନେ ଆକ୍ଚୁଆଲି ଯେଉଁ ଅବଜେକ୍ସନ୍ କରୁଛନ୍ତି, ସେ ଘର ମୋର ଅଛି ଉଦୟବିହାରରେ, ମୁଁ ଘର ଭଡ଼ା ଦେଇଛି। L&T ଗୋଟେ ଛୋଟ ବିଜନେସ୍ ନୁହନ୍ତି, ସେ ଗୋଟେ ବଡ଼ ବିଜନେସ୍ ବାଲା। ସେମାନେ ଏଗ୍ରିମେଣ୍ଟ ସହିତ ସେ ତାଙ୍କର ଅଛନ୍ତି। କେହି ଜଣେ ବିନା ଭଡ଼ା ସେଠି ଚଳୁନାହାନ୍ତି। ସେମାନେ ରହିଲା ପରେ ବି ଭଡ଼ା ଦେଇଛନ୍ତି। ଆମେ ଭଡ଼ା ଦେଲୁ ତ ଆମେ ତ ରୋଗୀ ଆଣିକି ରଖିନୁ। ସେ ଆଗରୁ ଭଡ଼ା ଥିଲେ ଏବଂ ଯେଉଁ କହୁଛନ୍ତି ବାହାର ଲୋକ ଆସି ଆସୁଛନ୍ତି, କେହି ଜଣେ ବାହାର ଲୋକ ନାହାନ୍ତି। ପୂର୍ବରୁ ଯେଉଁ ଲୋକ ଥିଲେ ସେଇ ଲୋକ ହିଁ ଅଛନ୍ତି। ଜିଲ୍ଲା ପ୍ରଶାସନ ଯାହା ନିଷ୍ପତ୍ତି ନେବ ଆମେ ତାକୁ ମାନିବୁ, ଆମେ ମାନିବୁ, L&T ମଧ୍ୟ ମାନିବ।